ସାଙ୍ଗମାନେ, ଆଜି ଗୁରୁବାର ଥିଲା, ତ ଗୁରୁବାରରେ ଆଜି ଆମର ହେଇଛି ମାଆଙ୍କ ପାଇଁ ପ୍ରସାଦ ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, ତାପରେ ମୂଳା, ଗୁଆଁର, କୋବି ଆଉ ଆଳୁ, ପୋଟଳ ସବୁ ମିକ୍ସ ହେଇକି ଭଜା ହେଇଛି। ଆଉ ଏପଟେ ଶାଗ ବି ଭଜା ହେଇଛି, ଆଉ ଏପଟେ ଡାଲମା ହେଇଛି। ତ ଏମିତି ମାଆଙ୍କ ପାଇଁ।
ପୋଟଳ ବିନି ପୋଟଳ ଏଠି।
ପୋଟଳ ତ ସବୁ ମିଶିକି ଭଜା ହେଇଛି।
ବିନି।
ପୋଟଳ, ବିନ୍, ଆଳୁ ସବୁ କିଛି ଭଜା ହେଇଛି।
ବିନି।
ନନାଙ୍କୁ ଏବେ ଦିଆହେଇଛି ଖାଇବା ପାଇଁ ମାଆଙ୍କ ପ୍ରସାଦ ସରିଲା ପରେ। ତ ନନା ଖାଇ କ'ଣ କହୁଛନ୍ତି ଶୁଣିବା।
सबसे अच्छा खाना है। ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରୁଛି, ମା ସବୁଦିନ ଏମିତିଆ ଖାଦ୍ୟ ମୋତେ ମିଳନ୍ତା। ପ୍ରସାଦ।
ଖାଇଦିଅନ୍ତୁ, ତାପରେ ଆମେ ଖାଇବା। ପଡ଼ିବ ଲୁଣ। ହଉ, ନନାଙ୍କୁ ଖାଇବାକୁ ଦେଇଦେଲେ, ନନା ଖାଇଦେଇକି କହିଲେ ଭଲ ହେଇଛି। ତ ଆମେ ଚାଲନ୍ତୁ ଏବେ ଖାଇବା। ବୋଉଙ୍କର ଦେଖନ୍ତୁ, ବୋଉଙ୍କର ଅରୁଆ ପଖାଳ। ବୋଉ ଗରମ ଖାଇବେ, କିନ୍ତୁ ଏତେ ନୁହଁ, ଅରୁଆ ପଖାଳ ଖାଇବେ। ଅରୁଆ ପଖାଳ ସାଙ୍ଗକୁ ଶାଗ ଖରଡ଼ା, ଭଜା ଭଜି। ତାପରେ ପୁଅ ପାଇଁ ଭାତ ହେଇଛି।
ପଖାଳ ଭାତରେ ମଗା ହେଇଛି କଣ? ଦହି, ଅଦା, ଧନିଆ ପତ୍ର, ଲଙ୍କା।
ୟାଠୁ ଟେଷ୍ଟି ଖାନା ଆଉ କିଛି ନଥିବ। ଅରୁଆ ପଖାଳ ଟଙ୍କ ତୋରାଣୀ ଭଳିଆ ଲାଗୁଛି। ଆଉ ମାଆଙ୍କର ପ୍ରସାଦ ତ ଟଙ୍କ ତୋରାଣୀ ଆଜି।
ଲୁଣ ଦେ ଏଠି।
ବୋଉ ଖାଉଛନ୍ତି।
ଭଜା ନ
ଚାଲନ୍ତୁ ପୁଅକୁ ଖୁଆଇଦେବା। ଏବେ ସମୟ ହେଇଗଲାଣି, 1 ବାଜିବ।
ମତେ ଡାଲମା।